ଆମ ଘରେ ଆମ ଧର୍ମପତ୍ନୀ, ଆମ ହୋମ୍ ମିନିଷ୍ଟର ସିଏ।
ସାର୍, ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣଙ୍କୁ ଟ୍ରାକ୍ କରି କରି ଶେଷରେ ଆଜି ଆପଣଙ୍କୁ ପାଇଛୁ, ସମୟ ଦେଇଛନ୍ତି ଆଜି ଆପଣ ଫାଇନାଲି। ଏତେ ବ୍ୟସ୍ତ ଆପଣ, କେତେବେଳେ କୋଉ କାମ କରୁଛନ୍ତି, କେମିତି ଚାଲିଛି ଆପଣଙ୍କ ଜୀବନ? ବହୁତ ବ୍ୟସ୍ତ।
ବ୍ୟସ୍ତ ନୁହେଁ, ଏମିତି ଆମର ସାଙ୍ଗଠନିକ ପର୍ବ ଚାଲିଛି, ତେଣୁ ସ୍ୱାଭାବିକ ଭାବରେ ଟିକେ କେତେବେଳେ କାମ ପଡ଼ୁଛି। ଇଏ ଭିତରେ ସାଇକ୍ଲୋନ୍ ବାତ୍ୟା ଆସିଲା, ବାତ୍ୟା କାମରେ ଟିକେ ଆମେ ସମସ୍ତେ ବ୍ୟସ୍ତ ରହିଲୁ। ସାଙ୍ଗଠନିକ ବ୍ୟବସ୍ଥା ଏସବୁ କାମ ଚାଲିଥିଲା, ତାପରେ ବାତ୍ୟାରେ କିଛି ଦିନ ରହିଗଲୁ, ତେଣୁ ମୁଁ ଟିକେ ସମୟ ବାହାର କରିପାରିଲିନି। ଆଉ
ଘରକୁ ସମୟ ଦେଇପାରୁଛନ୍ତି ନା ନାଇଁ ମନମୋହନ ବାବୁ?
ଘରକୁ ଆମେ ଯେତେବେଳେ ସମୟ ହେଉଛି ଯାଉଛୁ।
ଘର କିଏ ସମ୍ଭାଳୁଛନ୍ତି? ଆପଣ ତ ସବୁବେଳେ ପାର୍ଟିରେ, ରାଜ୍ୟ ବିଜେପି ସଭାପତି ଯେହେତୁ ପାର୍ଟି ଦାୟିତ୍ୱ ତ ଆପଣଙ୍କ ମୁଣ୍ଡରେ ରହିବ, ସଂଗଠନ ଦାୟିତ୍ୱ। ଘର କଥା କିଏ ବୁଝୁଛନ୍ତି ଆପଣ?
ଘରେ ଆମ ଘରେ ଆମ ଧର୍ମପତ୍ନୀ, ଆମ ହୋମ୍ ମିନିଷ୍ଟର ସିଏ।
ମ୍ୟାଡାମ ଅସନ୍ତୁଷ୍ଟ ହଉନାହାନ୍ତି? ଆପଣ ଏତେ ବ୍ୟସ୍ତ, ରାତି 1 2ଟାରେ ଘରକୁ ଯାଉଛନ୍ତି, ସବୁବେଳେ ଅଫିସ ପାର୍ଟି ଅଫିସରେ ରହୁଛନ୍ତି, ମ୍ୟାଡାମ ଅସନ୍ତୋଷ କେବେ ଜାହିର
94 ମସିହାରେ ତ ଏପର୍ଯ୍ୟନ୍ତ ହେଇନାହିଁ।
ଆଚ୍ଛା ମନମୋହନ ବାବୁ, କୁହାଯାଏ କି ଆପଣ ଭାରତୀୟ ଜନତା ପାର୍ଟିରେ ହେଉଛନ୍ତି ଲକି ମାସ୍କଟ। ମେଣ୍ଟ ସରକାରରେ ଆପଣ ସଭାପତି ଥିଲେ, ସେତେବେଳେ ମେଣ୍ଟ ସରକାର ହେଲା, ଏବେ ଆପଣ ସଭାପତି ଏବଂ ବିଜେପି ଏବେ ଶାସନ କ୍ଷମତାରେ ରହିଛି, ଆପଣ ଲକି ମାସ୍କଟ ବିଜେପି ପାଇଁ।
ଲୋକମାନେ ଲକି, ଲୋକମାନେ ସବୁ ଲାଗିଥିଲେ, ଲୋକଙ୍କ କାରଣରୁ ପରିବର୍ତ୍ତନ ହେଇଛି, ମୋ କାରଣରୁ ହେଇନି।
ଯେତେବେଳେ ଏବେ ବିଜେପି କ୍ଷମତାକୁ ଆସିଲା, ଆପଣ ନିଜର ସଭାପତିତ୍ୱକୁ ଆପଣ ଖୁସି ଜାହିର କରିବେ କି ଆପଣଙ୍କ ସଭାପତିତ୍ୱରେ ବିଜେପି ଆସିଲା କ୍ଷମତାକୁ? ତ ଆପଣ କାହାକୁ ଏଥିପାଇଁ ଶ୍ରେୟ ଦେବେ? ଯେଉଁମାନେ କର୍ମକର୍ତ୍ତା ରହିଲେ ବିଜେପିର, ରାଜ୍ୟବାସୀ, ଶ୍ରେୟ କାହାକୁ ଦେବେ?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି, ଆମ ଅମିତ ଶାହଙ୍କର ନିଷ୍ପତ୍ତି ଏବଂ collective decision all India president ନାଡାଜୀଙ୍କର ଏବଂ ସନ୍ତୋଷଜୀ ସଂଗଠନ ସମ୍ପାଦକ, ସମସ୍ତ ମିଳିତ ନିଷ୍ପତ୍ତି ହେଇଥିଲା। ଏବଂ ଏ ନିଷ୍ପତ୍ତିରେ କେନ୍ଦ୍ର ନେତୃତ୍ୱ ଓଡ଼ିଶା ବିଷୟରେ ସରକାର ହେବ ଏବଂ ଓଡ଼ିଶାରେ ଆମେ ଭଲ ଫଳାଫଳ ହେବ ଏ ବିଷୟରେ ସେମାନେ ସବୁପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ଆକଳନ ବି କରିଥିଲେ।
ଆଜ୍ଞା।
ଏବଂ ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ, କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରୁଥିଲେ, ତେଣୁ ଏସବୁ ମିଶିକି ଫଳାଫଳ ତ ବିଜେପି ଫେଭରରେ ଯାଇଛି।